ପାଚକ ପାଚିକା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପଦ୍ମପୁର ସବଡିଭିଜନ ଅନ୍ତର୍ଗତ ପାଇକମାଳରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବୀପତ୍ର ଦିଆଯାଇଛି। ମଧ୍ୟାହ୍ନ ଭୋଜନ ଆରମ୍ଭ ଦିନଠାରୁ ନିରବଚ୍ଛିନ୍ନ ସେବା କରୁଥିବା ପରିଚୟ ପତ୍ର ଓ ନିଯୁକ୍ତି ପତ୍ର ପ୍ରଦାନ, ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କା, ବକେୟା ଥିବା ପାଚିକାମାନଙ୍କ ଦରମା ଦେବା, ପାଚକ ପାଚିକାମାନଙ୍କ ନିୟନ୍ତ୍ରଣ ସରକାର ହାତକୁ ନେବା, ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ଅବସରପ୍ରାପ୍ତ ପାଚକ ପାଚିକାଙ୍କ ପରିବାରକୁ ନିଯୁକ୍ତି ଦେବା ସହ ଅବସରକାଳୀନ ଭତ୍ତା ପ୍ରଦାନ, ଛାତ୍ର ସଂଖ୍ୟା ହିସାବରେ ନିଯୁକ୍ତି ରଦ୍ଦ କରି ପାଚିକାମାନଙ୍କୁ ଛଟେଇ ନ କରି କାମ ପାଇଁ ସୁଯୋଗ ଦେବାକୁ ଦାବି କରିଛନ୍ତି।
ଆଜି ଯେଉଁ ଆନ୍ଦୋଳନ କରାଯାଇଥିଲା, ପାଇକମାଳ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ପାଚିକା ମାଆମାନଙ୍କର ସାମାଜିକ ସୁରକ୍ଷା ବୋଲି କିଛି ନାହିଁ। ସେମାନେ ଆଜିର ଦିନରେ ବହୁତ କମ୍ ଭତ୍ତା ପାଉଛନ୍ତି। ସେମାନେ ବିଗତ ଦିନରେ ଆଜ୍ଞା 100 ଟଙ୍କାର କାମ କରିଥିଲେ, ତାପରେ 500 ହେଲା, ତାପରେ 1000 ଟଙ୍କା ହେଲା, ତାପରେ 1400 ଟଙ୍କା। ଗତ ସରକାର 600 ଟଙ୍କା ବଢ଼େଇଲେ 2000, ଏବେ ମୋହନ ସରକାର ବଢ଼େଇଛନ୍ତି ଆଜ୍ଞା 1000, 3000 ଟଙ୍କା ପାଉଛନ୍ତି। ସେତିକି ଛାଡ଼ିଦେଲେ ଆଉ କିଛି ନାହିଁ। ତାଙ୍କର ନିଯୁକ୍ତି ସିଷ୍ଟମ୍ କିଛି ନାହିଁ, ସେମାନଙ୍କର ଆପଣଙ୍କର ପରିଚୟ ପତ୍ର କିଛି ନାହିଁ, ଆପଣଙ୍କର ଜୀବନ ବୀମା କିଛି ନାହିଁ, ମୃତ୍ୟୁକାଳୀନ ସହାୟତା ମଧ୍ୟ କିଛି ନାହିଁ। ଏବେ ଏବେ ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଆଜ୍ଞା, ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ। ତେଣୁ ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମାଆମାନଙ୍କର ଦାବି ପ୍ରତି ମାନେ ଯତ୍ନବାନ ହୁଅନ୍ତୁ। ଆଉ ଲୋକାଲ ଯେଉଁ ସମସ୍ୟା ଅଛି, 25 ଜଣରେ ଜଣେ ମାଆକୁ ନିଯୁକ୍ତି ଦେଉଛନ୍ତି, 100 ଜଣରେ 2 ଜଣକୁ ଆଜ୍ଞା। 25 ଜଣର ଜଣେ ହେଲେ 100 ଜଣରେ 4 ଜଣ ହେବା କଥା, ଅନ୍ୟ ପକ୍ଷେ 3 ଜଣ ଦେବା କଥା, 2 ଜଣକୁ ଦେଉଛନ୍ତି। ଆଉ ଅକ୍ଷୟ ଫାଉଣ୍ଡେସନ୍ ବୋଲି ଗୋଟେ ଫାଉଣ୍ଡେସନ୍ ଆସିଛି ଆଜ୍ଞା, ସେ କାମ କରୁଛି ରାଉରକେଲା ଅଞ୍ଚଳରେ। ସେ ଅଞ୍ଚଳରେ 50 ଜଣରେ ଗୋଟେ ମାଆକୁ, ଆଜି 20-30 ମାଆକୁ ବାହାର କଲେଣି ରାଉରକେଲାରେ। ଅତି ଶୀଘ୍ର ଆଜ୍ଞା ସେଠି ଆନ୍ଦୋଳନ ହେବ। ତେଣୁ ସାରା ଓଡ଼ିଶାରେ ଇଏ ନନ୍ଦୀ ଫାଉଣ୍ଡେସନ୍, ଅକ୍ଷୟ ଫାଉଣ୍ଡେସନ୍ ନାଁରେ ସରକାର ଆଣିକିରି ଥାର୍ଡ଼ ପାର୍ଟିକି ନିଯୁକ୍ତି ଦେଉଛନ୍ତି। ସେଟାକୁ ଆମେ ଆଜ୍ଞା ମଧ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣକୁ ନେଉଛୁ। ମାଆମାନେ ନିଜେ ରୋଷେଇ କରନ୍ତୁ, ହେଡ଼ମାଷ୍ଟରମାନଙ୍କ ଦାୟିତ୍ୱରେ, ବିଓଙ୍କ ଦାୟିତ୍ୱରେ ଦିଆଯାଉ, ତାହେଲେ ଆଜ୍ଞା ଠିକ୍ ଚାଲିବ।
ବିରାଟ ରାଲିରେ ନୃସିଂହନାଥ ଧର୍ମଶାଳାଠାରୁ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.